ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୋଇ ବନେଇବା, ସୋରିଷ ମସଲା ପୋଇ। ଏଠି ସୋରିଷ ବାଟିକି ରଖିଛି। ଏଠି ପରିବା ଆଳୁ, କଖାରୁ, ସାରୁ, ବାଇଗଣ। ଏହା ବ୍ୟତୀତ ତୁମେ ଅନ୍ୟ ପରିବା କାଟିପାରିବ। ମୁଁ କାଟିଛି ଜହ୍ନି ଗୋଟେ। ଆମେ ପୋଇ କରିବା। ପୋଇ ପାଇଁ ପରିବା କାଟି ଦେଇଛି। ଆଳୁ, ପିଆଜରେ ମୁଁ ପରିବାକୁ ଭାଜିଦେବି। ତ କିଛି ସମୟ ଛାଡ଼ିଦେବା। 10 ମିନିଟ୍ ଭାଜି ସାରିଲା ପରେ ମସଲା ଦେବା, ସୋରିଷ ମସଲା। ଏଠି ଶାଗ ଅଛି। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ଆ ଦେହରେ ଆମେ ବାଟିକି ରଖିଥିବା ସୋରିଷ, ଜିରା, ରସୁଣ ତାକୁ ଆମେ ଦେଇଦେବା। ତରକାରୀ ଆମର ରେଡ଼ି ହେଇଗଲା। ଆ ଦେହରେ ଆପଣ ଟମାଟୋ ଚାହିଁଲେ ବି ପକାଇ ପାରିବେ। ଗରମ ଗରମ ଖାଇବେ, ବହୁତ ଟେଷ୍ଟି।